ତେବେ ଚଳିତ ବର୍ଷ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ବଜେଟ୍ ଆଗତ କରିଛନ୍ତି ଏବଂ ଏଇ ବଜେଟ୍ ବାସ୍ତବିକ ଭାବରେ ଦେଶର ବଜେଟ୍ ତ ଯାହା ହେଇଛି, କିନ୍ତୁ ଘରର ବଜେଟ୍ କେମିତି ହେବ ଆମେ ସିଧାସଳଖ ଭାବରେ ଘରୁ ହିଁ ଏଇଟା ଦେଖାଉଛୁ। ରୋଷେଇ ଶାଳରୁ ନେଇକି ଏ ବଜେଟ୍ କେମିତି ଭାବରେ ଦେଶର ବଜେଟ୍ ହେବ ତାକୁ ନେଇକି ଆମେ ଗୃହିଣୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଜଣେ ଗୃହିଣୀଙ୍କ ଘରେ। କେମିତି କ'ଣ ବଜେଟ୍ ରହିଛି ସିଧାସଳଖ ତାଙ୍କଠୁ ଆଲୋଚନା କରିବା, କାରଣ ଘରର ବଜେଟ୍ ବାସ୍ତବିକ ଭାବରେ ଗୃହିଣୀଙ୍କ ହାତରେ ରହିଥାଏ। ମ୍ୟାଡ଼ାମ୍, ସ୍ୱାଗତ କରିବି। କେମିତି କ'ଣ ଦେଖୁଛନ୍ତି ଏଥରର ବଜେଟ୍କୁ?
ନାଇଁ, ଏଥର ବଜେଟ ମଧ୍ୟବିତ୍ତ ପରିବାର ପାଇଁ ବହୁତ ସୁହାଉଛି। କାରଣ ଆମେ ସାଧାରଣତଃ ଘରୋଇ ରାସନ ଯେଉଁ ଆଣୁଥିଲୁ, ତାହାର ଆମର ରୋଷେଇ ସାମଗ୍ରୀ ଉପରେ ବହୁତ ଚାପ ପଡ଼ୁଥିଲା। ଯେହେତୁ ରୋଷେଇ ସାମଗ୍ରୀ ଉପରେ ସେସବୁ ଜିନିଷ କିଛିଟା କମେଇ ଦେଇଛନ୍ତି ଦର, ତେଣୁ ଆମକୁ ସେଇଟା ସୁହାଉଛି। ବିଭିନ୍ନ ପ୍ରକାର ଡାଲି ଉପରେ କମିଗଲା ଏବଂ ଆଉ ଅନ୍ୟାନ୍ୟ ସାମଗ୍ରୀ ଉପରେ କମିଲା, ତା ସିଧାସଳଖ ଆମ ରୋଷେଇ ବଜେଟ୍ ଉପରେ ବି ତାର ପ୍ରଭାବଟା ପଡ଼ୁଛି। ଆମକୁ ସେଇଟା ସୁହାଉଛି, କାରଣ ସବୁ ଜିନିଷ ଦରଦାମ ହେଇଗଲା ପରେ ଏଗୁଡ଼ାକୁ ମ୍ୟାନେଜ କରିବା ନିଜ ବଜେଟ୍ ଭିତରେ ଯେଉଁଟା ଟିକେ କଠିନ ହେଉଥିଲା, ଏବେ ସେଟା ସହଜସାଧ୍ୟ।
ଆଜ୍ଞା, ଯେଉଁ କଥା କହୁଥିଲେ, ବର୍ତ୍ତମାନ ଯଦି ଦେଖିବା ମ୍ୟାଡ଼ାମ୍ ରୋଷେଇ ବି ମଧ୍ୟ କରୁଛନ୍ତି, ଏହା ସହିତ ଗରମ ଚା ବି ରହିଛି। କିନ୍ତୁ ଏଇ ଯେଉଁ କଥା କହିଲେ ଘରର ବଜେଟ୍ ଚଲେଇବା ବାସ୍ତବିକ ଭାବରେ ଗୃହିଣୀଙ୍କ ପାଇଁ କେତେ କଷ୍ଟ ହେଉଥିଲା, କାରଣ ସବୁ ଦରଦାମ ଯଦି କହୁଛନ୍ତି ତେଲ ଠାରୁ ଆରମ୍ଭ କରି ଡାଲି ଠାରୁ ଆରମ୍ଭ କରି ଚିନି ସବୁ କିଛି ଚାଉଳ ପର୍ଯ୍ୟନ୍ତ ସବୁ କିଛି ବଢ଼ିଥିଲା। ଏଥର କିଛି ଶସ୍ତା ହେବ ବୋଲି ଯାହା କୁହାଯାଉଛି, ବଜେଟ୍ରେ ଆଶା କରାଯାଉଛି, କେମିତି କ'ଣ ମ୍ୟାନେଜ୍ କରିବା ଭାବୁଛନ୍ତି ସହଜ ହେବ ବୋଲି?
ନାଇଁ, ଯେତେବେଳେ ଆପଣଙ୍କର ଗ୍ରସରୀ ଉପରେ କିଛି କିଛି ସବୁ ସାମାନ ଉପରେ କିଛି କିଛି କମ୍ ଖସିଯାଉଛି ରେଟ୍, ତ ନିଶ୍ଚିନ୍ତ ଭାବରେ ଆମକୁ ସେଇଟା ସୁହାଇବ। ଆମର ଯେଉଁଟା ରହୁଛି, ଆମେ ଏତିକି ସାଲାରୀ ପାଉଛୁ ମନ୍ଥଲି, ତ ଆମକୁ ଆରି ଭିତରେ ହିଁ ସବୁ ବଜେଟ୍ କରିବାର ଅଛି। ପିଲା ପାଠ ପଢ଼ିବେ, ନିଜର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାର ଅଛି ଏବଂ ରୋଷେଇ ବାବଦରେ ସବୁ ଜିନିଷକୁ କିଣିବାର ଅଛି।
ସ୍ୱାସ୍ଥ୍ୟାବସ୍ଥା କହିଲେ ମେଡ଼ିସିନ ଏଥର କମିବ।
ହଁ, ସେଇଟା ସବୁଠୁ ବଢ଼ିଆ ଜିନିଷ କି ମେଡ଼ିସିନ ଉପରେ ପ୍ରାଇସ୍ କମୁଛି ଏବଂ ଯାବତୀୟ ପ୍ରକାର ବ୍ଲଡ଼ ଟେଷ୍ଟିଂ, ବିଭିନ୍ନ ପ୍ରକାର ଲାବୋରେଟୋରୀ ଟେଷ୍ଟିଂ ଉପରେ ସେଇଟା ମଧ୍ୟ ପ୍ରାଇସ୍ କମୁଛି। ସେଇଟା ଆମ ପାଇଁ ସିଧାସଳଖ ବେନିଫିଟେଡ଼ ହେଉଛି, କାରଣ ଆମେ ଯେଉଁ ଫ୍ୟାମିଲି ଅଛୁ ଏବେ, ଆମର ଛୋଟ ଛୋଟ ଛୁଆ ଅଛନ୍ତି। ଯାହା କିଛି ପରିସ୍ଥିତି ହେଉଛି, ଟିକେ ଟିକେରେ ଛୁଆମାନଙ୍କର ଦେହ ପା ଖରାପ ହେଉଛି, ଆଉ ଏଇଟା କୋରୋନା ପରଠୁ ଅଧିକ ବଢ଼ିଯାଇଛି। ପିଲାଙ୍କ ପାଇଁ ମେଡ଼ିସିନ ଆଣ, ସେମାନଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କର, ମାନେ ରେଗୁଲାର ଗୋଟେ ସାଲାରୀ ଭିତରେ, ରେଗୁଲାର ବଜେଟ୍ ଭିତରେ ଏଇଟା ଅଦିନିଆ ଖର୍ଚ୍ଚ ଭଳିଆ, ଗୋଟେ ଅଯଥା ଖର୍ଚ୍ଚ ଭଳିଆ ଲାଗୁଥିଲା। ଯେତେ ତା ଉପରେ ପଇସା ଯେତେ ଟ୍ୟାକ୍ସ କମିଲା, ଇନଡାଇରେକ୍ଟଲି ପ୍ରାଇସ୍ ବି ମଧ୍ୟ କମିଲା, ସେଟା ଆମକୁ ନିଶ୍ଚିନ୍ତ ଭାବେ ବହୁତ ବେନିଫିଟ୍ ହେବ, ଆମେ ବହୁତ ଖୁସି।
ଡେଫିନେଟଲି ଗୋଟିଏ ପଟେ ଯଦି ଆମେ କହିପାରିବା ଘରର ବଜେଟ୍ ବି କମିବ, ଆଉ ଅନ୍ୟପଟେ ଔଷଧ ପତ୍ରର ଯେହେତୁ କମିଛି। ଆମେ ଆଉ ଜଣେ ଗୃହିଣୀ ମଧ୍ୟ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ଦେଖୁଛନ୍ତି ବଜେଟ୍କୁ ଏଥର?
ଏଥର ବଜେଟ୍ ସର୍ବସାଧାରଣଙ୍କ ପାଇଁ ସମନ୍ୱିତ ଏବଂ ସର୍ବୋତ୍ତମ ବଜେଟ୍ ବୋଲି ମୁଁ ମନେକରେ। ଏହା ବିଶେଷ କରି ମଧ୍ୟବର୍ଗଙ୍କ ସୁହାଇବା ବେଳେ ମୋର ଯେତେ ମୁଁ ବଜେଟ୍କୁ ଆନାଲାଇଜ୍ କରିଛି, ସବୁଠାରୁ ସର୍ବକାଳୀନ ବଜେଟ୍ ବୋଲି ମୁଁ ମନେକରେ। କାହିଁକିନା ଏଥର ଫେରେ ଆମର ଆୟକର ସୀମା ଯେଉଁ ବୃଦ୍ଧି ହେଇଛି, ଏଇଟା ସିଧାସଳଖ ଭାବେ ମଧ୍ୟବିତ୍ତଙ୍କୁ ମାନେ ସମ୍ପୂର୍ଣ୍ଣ ରୂପେ ସୁହେଇବ। ତା ଛଡ଼ା ମାନେ ସମାଜର ସବୁ ବର୍ଗଙ୍କ ପାଇଁ ଚିନ୍ତା କରିକି ମୋଦିଙ୍କର ଯେଉଁ ବିକାଶ ଗ୍ୟାରେଣ୍ଟି ଯୋଜନାରେ ସମସ୍ତଙ୍କର ବିକାଶକୁ ଚିନ୍ତା କରିକି କରାଯାଇଛି।
ଆପଣ ବି ଟ୍ୟାକ୍ସ ଦେଉଥିଲେ, ଏଥର ଟ୍ୟାକ୍ସରୁ ପଇସା ବଞ୍ଚିବ ପାଖାପାଖି ବାର୍ଷିକ କ'ଣ ସେଥିରେ ବିନିଯୋଗ ହେଇପାରିବ ଭାବୁଛନ୍ତି?
ହଁ, ନିଶ୍ଚୟ ବଞ୍ଚିବ, ପାଖାପାଖି 80,000 ଟଙ୍କା ଆମେ ବଞ୍ଚିବ। ସେଟା ନିଶ୍ଚିନ୍ତ ରୂପେ ଆମର ପରିବାରର ଯେକୌଣସି ଉନ୍ନତିମୂଳକ କାମରେ ଆମେ ତାକୁ ବିନିଯୋଗ କରିପାରିବୁ ଏବଂ ଆମ ପାଇଁ ସେଇଟା ଗୋଟେ ନିଶ୍ଚୟ।
ଛୁଆଙ୍କ ପଢ଼ାରେ ବହୁତ ଗୁଡ଼ା ପଇସା ବାସ୍ତବିକ ଭାବେ ମଧ୍ୟବିତ୍ତଙ୍କ ପାଇଁ ସମସ୍ୟା ଥାଏ। ଛୁଆଙ୍କ ପଢ଼ା ଖର୍ଚ୍ଚ କେମିତି ଭାବରେ ଏଥିରେ ତୁଲେଇ ପାରିବେ ଭାବୁଛନ୍ତି ଏଥର ଭାବୁ?
ହଁ, ନିଶ୍ଚିନ୍ତ ରୂପେ ଗୋଟେ ଆଜିକା ଇଏରେ ଆମେ ସ୍କୁଲ ଫି ପାଇଁ ଘାଣ୍ଟି ହେଇଯାଉଛୁ। ଏ 80,000 ଟଙ୍କା ନିଶ୍ଚିନ୍ତ ରୂପେ ଆମ ଛୁଆଙ୍କର ପଢ଼ା କ୍ଷେତ୍ରରେ ନିଶ୍ଚୟ ଆମେ ବିନିଯୋଗ କରିପାରିବୁ।
ନିଶ୍ଚିତ ରୂପରେ ଛୁଆଙ୍କ ପଢ଼ା ଖର୍ଚ୍ଚରେ ତ ବିନିଯୋଗ ହେଇପାରିବ, କାରଣ ଯେତେବେଳେ ଘର କଥା ଆମେ କହୁଛୁ, ତାହା ସହିତ ଯଦି ଆମେ କହିପାରିବା କାରଣ କିଭଳି ଭାବରେ ଘର ଖର୍ଚ୍ଚ ତୁଲେଇବ, ଏହା ସହିତ ପିଲା ଆଜିକାଲି ସବୁ ବାପା ମା ଚାହୁଁଛନ୍ତି ଛୁଆ ଟିକେ ମୋର ମେଡ଼ିକାଲ ପଢ଼ୁ, IIT ପଢ଼ୁ, ଏଥର ତା ଉପରେ ମଧ୍ୟ କେଉଁଠି ନା କେଉଁଠି ଗୁରୁତ୍ୱ ଦିଆଯାଇଛି। କେମିତି ଭାବୁଛନ୍ତି ସହାୟକ ହେଇପାରିବ?
ହଁ, ମେଡ଼ିକାଲ ସିଟ୍ ଅନେକ ମାତ୍ରାରେ ବଢ଼ିଗଲା, କମ୍ପିଟିସନ୍ ବହୁତ ହାଇ ଥିଲା, କାରଣ ଆଜିକାଲି ପ୍ୟାରେଣ୍ଟସ୍ ପିଲାମାନଙ୍କର ପାଠ ବ୍ୟାପାରରେ ବହୁତ କିଛି କନସିୟସ୍ ହେଇଗଲା ଫଳରେ କମ୍ପିଟିସନ୍ ବହୁତ ହାଇ ହେଇଯାଉଛି, କିନ୍ତୁ ଲିମିଟେଡ଼ ସିଟ୍, ତା ଦେହରେ ଡିମାଣ୍ଡ ଅଧିକ। ତ ବହୁତ ମେରିଟିୟସ୍ ପିଲା ମଧ୍ୟ ମାର୍ଜିନ୍ ମାର୍କସରେ କଟି ଯାଉଥିଲେ। ବର୍ତ୍ତମାନ ସେ ସୁଯୋଗ, ସେ ସମ୍ଭାବନା ଅଛି। ଆମେମାନେ ବି ସ୍ୱପ୍ନ ଦେଖିପାରୁଛୁ ଆମ ପିଲାମାନଙ୍କୁ ପଢ଼େଇବୁ।
ଟ୍ୟାକ୍ସରେ ଯେଉଁଭଳି ଭାବରେ ପଇସା ଏଥର ଟିକେ ସଞ୍ଚୟ ହେବ, ଘରର ବଜେଟ୍ ଆ ଭିତରେ ଟିକେ ଅଧିକ ଶୃଙ୍ଖଳିତ ହେଇପାରିବ କି?
ନିଶ୍ଚିନ୍ତ ରୂପେ। ଦେଖନ୍ତୁ, ଯେତେବେଳେ ଲକ୍ଷେ ଟଙ୍କାର ଇନକମ୍, ଆମେ ମଧ୍ୟବିତ୍ତ ପରିବାର ତ ସାଧାରଣତଃ ସେୟା ହିଁ ଇନକମ୍ କରୁନା, ଯଦି ତା ଦେହରେ ବାର୍ଷିକ 80,000 ଟଙ୍କା ଟ୍ୟାକ୍ସ ଫ୍ରି ହେଇପାରିଲା, ମାନେ ମାସିକ ପାଖାପାଖି 6,500 7,000 ଭିତରେ ଆସିଯାଉଛି। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆମେ ଯେତେ ଛୁଆଟିକୁ ଛାଡ଼ୁଛୁ, ତାର ମାସିକ ଫି 4,200 ଆସିଯାଉଛି। ବସ୍ ଭ୍ୟାନ୍ ଖର୍ଚ୍ଚ ରହୁଛି, ସ୍କୁଲ ଭ୍ୟାନ୍ ଖର୍ଚ୍ଚ, କମ୍ ସେ କମ୍ ସେଇଟା ତ ଆମର ଏଇଥିରେ ପୁରା ହେଇଗଲା ନା, ତ ଆମେ ବେନିଫିଟ୍ ନିଶ୍ଚିନ୍ତ ନିଶ୍ଚିନ୍ତ ଲାଭବାନ ହେଇଛୁ।
ମାନେ ଲାଭବାନ ଲାଗୁଛନ୍ତି ଘରୋଇ ମହିଳା? ଆପଣଙ୍କୁ ଲାଗୁଛି କି ଲାଭବାନ ହେଇପାରିବେ ମଧ୍ୟବିତ୍ତ ଶ୍ରେଣୀର ଘରୋଇ ମହିଳା?
ନିଶ୍ଚିନ୍ତ ରୂପେ ଖାଦ୍ୟ ସୁରକ୍ଷା ଯୋଜନାରେ ଯେମିତି ବିଭିନ୍ନ ଖାଦ୍ୟ ସାମଗ୍ରୀ ଉପରେ ସବସିଡ଼ି ଜାରି ରଖିଲେ ଆମକୁ, ମାନେ ଆମେ ଯେହେତୁ ଓଡ଼ିଶାବାସୀ, ଆମକୁ ଭାତ ଡାଲି ସବୁଦିନିଆ ଖାଦ୍ୟ, ବିଭିନ୍ନ ଡାଲି ଉପରେ ଆମକୁ ରିହାତି ମିଳିଲା, ସେଟା ଆମକୁ ନିଶ୍ଚୟ ପ୍ରଭାବିତ କରିବ। ଲାଇଫ୍ ସେଭିଂ ଡ୍ରଗ୍ସ ଉପରେ ଆମକୁ 36 ପ୍ରକାର ଡ୍ରଗ୍ସ ଉପରେ ଆମକୁ।
ଆଗରୁ ଆମେ ଦେଖୁଥିଲୁ ଯେଉଁମାନେ ବି ମୁଖ୍ୟତଃ ବଜେଟଟା ଯେଉଁମାନେ ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ଖାସ କରି ଗରିବ ଶ୍ରେଣୀଙ୍କ ପାଇଁ ଥିଲା। ମଧ୍ୟବିତ୍ତ ସବୁବେଳେ କମ୍ପ୍ଲେନ୍ ଥିଲା, ଆମେ ଟ୍ୟାକ୍ସ ଦେଉଛୁ, ଆମେ କରୁଛୁ, ଆମେ କିଛି ବେନିଫିଟ୍ ପାଉନୁ। ଏଥର ବେନିଫିଟ୍ ପାଇବେ କିଛି?
ଏଥର ମଧ୍ୟବର୍ଗକୁ ହିଁ ମୁଖ୍ୟ ରଖିକି, ନଜରରେ ରଖିକି ମୋତେ ଲାଗୁଛି ଯେମିତି ବଜେଟ୍ ପ୍ରସ୍ତୁତ ହେଇଛି। ଯଦିଓ ସର୍ବସାଧାରଣ ପାଇଁ ବଜେଟ୍ ହେଇଛି, ସବୁ ବର୍ଗ ପାଇଁ ହେଇଛି। ନିମ୍ନ ମଧ୍ୟବିତ୍ତମାନଙ୍କ ପାଇଁ ଏମ୍ଏସ୍ସିରେ ଋଣ ଯୋଜନାକୁ, ଋଣ ପରିମାଣକୁ ବୃଦ୍ଧି କରାହେଇଛି, କ୍ରେଡ଼ିଟ୍ ସୁରକ୍ଷା ଯୋଜନାକୁ ବୃଦ୍ଧି କରାହେଇଛି ଏବଂ ବିଭିନ୍ନ ମାନେ ଗୃହିଣୀମାନଙ୍କ ପାଇଁ ବି ନିଜସ୍ୱ ସ୍ୱୟଂ ସେଲ୍ଫ ଏମ୍ପ୍ଲଏଡ଼୍ ମାନଙ୍କ ପାଇଁ ବି ବିଭିନ୍ନ ଋଣ ଯୋଜନା ଯେଉଁ କରାଯାଇଛି, ଏହାକୁ ବି ଆମକୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ସବୁ ବର୍ଗର ସମସ୍ତେ ତା ଦ୍ୱାରା ନିଶ୍ଚିନ୍ତ ରୂପେ ଲାଭାନ୍ୱିତ ହେବେ।
ଓଭରଅଲି ଯଦି ଦେଖିବା, ଆଉଟ୍ ଅଫ୍ 10 କେତେ ଆପଣ ଦେବେ ଗୋଟେ ଗୃହିଣୀ ହିସାବରେ?
ଆଉଟ୍ ଅଫ୍ ଗୃହିଣୀ ହିସାବରେ ମୁଁ ନିଶ୍ଚିନ୍ତ ରୂପେ ମୋର ନିଜର ବିଚାର ହିସାବରେ ମୁଁ ତ 10ରୁ 10 ଦେବାକୁ ହିଁ ନିଶ୍ଚୟ ଇଚ୍ଛା କରିବି।
10 ଟୁ 10। ଆପଣଙ୍କୁ ଯଦି ମ୍ୟାଡ଼ାମ୍ ପଚରାଯିବ, ଆଉଟ୍ ଅଫ୍ 10 କେତେ ଦେବେ ଗୃହିଣୀ ହିସାବରେ ଯଦି ଦେଖୁଛନ୍ତି? କାରଣ ଅର୍ଥମନ୍ତ୍ରୀ ତ କଲେ, କିନ୍ତୁ ଘରର ଅର୍ଥମନ୍ତ୍ରୀ ତ ଆପଣ ନିଜେ।
9 ତ ନିହାତି ପାଇବେ।
ନ ପାଇବେ। ଯାହା କଥା ଆପଣ ଶୁଣୁଥିଲେ, ଓଭରଅଲି ଯଦି ଆମେ ଦେଖିପାରିବା ତାହେଲେ ବଜେଟ୍ କେବଳ ଯେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ନୁହେଁ, ଘରର ବଜେଟ୍ କେମିତି ରହୁଛି ଆମେ ଦୁଇ ଗୃହିଣୀଙ୍କ ସହିତ ଆଲୋଚନା କରୁଥିଲୁ। ଓଭରଅଲି ସାଟିସ୍ଫ୍ୟାକ୍ସନ୍ ରହିଛି ବଜେଟ୍କୁ ନେଇକି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ତେଲ ଲୁଣ ସଂସାରର ଆମେ କଥା କହୁ, ସେଥିରେ ମଧ୍ୟ କେଉଁଠି ନା କେଉଁଠି ରିହାତି ମିଳିବ ଏବଂ ପିଲାଙ୍କ ପାଠପଢ଼ାର ଖର୍ଚ୍ଚ ମଧ୍ୟ ତୁଲାଇ ଯାଇପାରିବ ବୋଲି ଯାହା ଆଶା ବ୍ୟକ୍ତ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଆମେ ଘରର କଥା କହିଥାଉ, ମେଡ଼ିକାଲ ଖର୍ଚ୍ଚ ଗୋଟେ ବଡ଼ ଖର୍ଚ୍ଚ ରହିଥାଏ। ଆଉ ଏଥର ଯେତେବେଳେ ମେଡ଼ିସିନ ଉପରେ ମଧ୍ୟ ଦରଦାମ ହ୍ରାସ ଘଟୁଛି, ଇଏ ମଧ୍ୟ ଗୋଟେ ବଡ଼ ସହାୟକ ହୋଇପାରିବ। ଭୁବନେଶ୍ୱରର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।